Friends, good morning, welcome back to our channel. ଏବେ ହେଇଗଲାଣି ସକାଳ 7:15। ତ ମୁଁ ସକାଳୁ ସକାଳୁ ଉଠିକି ଆଜି ରୁଟି ସେକି ସାରିଲାଣି ପୁଅ ପାଇଁ। ରୁଟି ଆଳୁ ଭଜା କମ୍ପ୍ଲିଟ୍ କରିସାରିଲାଣି। ଏବେ ମୁଁ କରୁଛି ଚକୁଳି ତାଙ୍କ ପାଇଁ। ତ ମୁଁ ଚକୁଳିଟା ପିଆଜ ପକେଇକି କରିବି। ଏବେ ତାଙ୍କ ପାଇଁ ଆକ୍ଚୁଆଲି ଚକୁଳିଟା ଆଜି କରିଦେଇକି ଯିବି, କାରଣ ତାଙ୍କର ଆଜି ଅଡ଼ିଟ୍ ଅଛି। ତ ସେ ଆଜି ଅଫିସ୍ 9ଟା ପୂର୍ବରୁ ପଳେଇବେ। ତ ଏବେ କରିକି ନ ଗଲେ ଆଉ ଟାଇମ୍ ହେବନି, କାରଣ ପୁଅକୁ ଛାଡ଼ିକି ଆସୁ ଆସୁ ମୋର ଅଲରେଡ଼ି 9ଟା, 9ଟା 15 20 ହେଇଯିବ। ତ ମୁଁ ପଳେଇବି ପୁଅକୁ ଛାଡ଼ିବାକୁ, ତାଙ୍କ ପାଇଁ ସବୁ ରେଡ଼ି କରିଦେଇକି ଯାଇଥିବି। ତ ଏ ପୁଅର ରୁଟି ଆଳୁ ଭଜା ଟିଫିନ୍ ରେଡ଼ି, ଆଉ ଗୋଟେ ଟିଫିନ୍ ୱାଟରମେଲନ୍। ଏବେ ସମର, ତ ପୁଅ ଦୁଇଟା ଟିଫିନ୍ ନେବ। ମୋର ସବୁ କାମ ସରିଗଲାଣି। ତ ଏବେ ଯାଉଛି ପୁଅକୁ ଛାଡ଼ିବାକୁ ଯିବି। ତ ତାଙ୍କ ପାଇଁ ସବୁ ରେଡ଼ି କରିଦେଇଛି। ତାଙ୍କ ପ୍ୟାଣ୍ଟ, ସାର୍ଟ, ତାଙ୍କ ହ୍ୟାଙ୍କି, ତାଙ୍କ ଡିଓର ଅପସନ୍ ସବୁ ଥୋଇ ଦେଇଛି, ତାଙ୍କ ୱାଚ୍ ଇଏ କମ୍ ଥୋଇ ଦେଇଛି, ତାଙ୍କ ସକ୍ସ ବି ଥୋଇ ଦେଇଛି। ଏଠି ସୁ ବି ପଲିସ୍ କରିକି ଥୋଇ ଦେଇଛି ତାଙ୍କର ଆରାମସେ। ଶୁଭୁଛି? ଆଉ କ'ଣ କରିବି ତମର? ହୁଁ, କୁଆଡ଼େ ଗଲ? ଆଉ କ'ଣ କରିବି ନା କ'ଣ ତମର? ସବୁ ଖାଇବା ଏଇଠି ଥୋଇ ଦେଇଛି, ଖାଇବ ନେଇକି? ସବୁ ଥୋଇ ଦେଇଛି ତମର ସୁ, ଡିଓ, ତମର ହ୍ୟାଙ୍କି ସବୁ ରଖିଦେଇଛି। ଏସି ଅନ୍ କରିଦେବି? ହେଁ, କରିବିନି? ହଉ ତାହେଲେ ମୁଁ ଯାଉଛି ତାହେଲେ। ଚାଲ ବେବି, let's go. ଗାଡ଼ି ଆସିଗଲା, ଚାଲ ଆ ଯାଅ। लीजिए, चलो ବାଏ। ମୁଁ ଯାଉଛି ଏବେ ଟିକେ ଦହି କଦଳୀ ନେବାର ଅଛି, ତ ନେଇକି ଯିବି ଘରକୁ। ତମେ ଆହୁରି ରେଡ଼ି ହେଇନ? ମୋ ପୁଅକୁ ଛାଡ଼ିକି ଏତେ ସାରା ଦହି, ଆଳୁ, ସୋରିଷ, ଦହି ଚୁଡ଼ା ଖାଇବ କି? ହଁ, ଦହି ଚୁଡ଼ା ଖାଇବା?
କୋଉଟା?
ପିଠା କରୁଛି, ପିଠା ଖାଇବ ନା ଦହି ଚୁଡ଼ା ଖାଇବା, କ'ଣ କହୁଛ? ପିଠା ଖାଇବନି ଆଉ?
ପିଠା, ଭଜା, ଆମ୍ବୁଲ, ଦହି ଚୁଡ଼ା ସବୁ ବ୍ରେକଫାଷ୍ଟରେ କରିଦେଇଛି ତାଙ୍କ ପାଇଁ। ଏମିତି ତାଙ୍କ ପାଇଁ ଟାଇମ୍ ନାହିଁ, ତ ମୁଁ ତାଙ୍କୁ ଟିକେ ଟିକେ ସବୁଥିରୁ ଟିକେ ଟିକେ ଖୁଆଇଦେଲି।
ଆଉ ଟିକେ ଖାଇଦିଅ ମ, ଖାଇବନି ଆଉ? ତାଙ୍କ ଦୁଇ ପାଟି ମୋଟରୁ ଖାଇଛନ୍ତି, ଆଉ ବେଶୀ ଖାଇଲେନି। ଆଉ ଗୋଟେ ପାଟି ନେଇଯାଅ। ମୁହଁ ଧୋଇ ପଡ଼ିଲ। ଆଉ ଗୋଟେ ପାଟି ଖାଇବନି ଆଉ? ହଉ ତାହେଲେ ଚାଲ, ରହୁଛୁ, ତାଙ୍କର ଲେଟ୍ ହେଇଗଲାଣି।
ସେ ପଳେଇଲେ ଅଫିସ୍, ତ ମୁଁ ମୋର ରୋଷେଇ ଆରମ୍ଭ କରିଦେଲି। ଭାତ ବସେଇ ଦେଇଛି ଆଉ ଏପଟେ ରାଇ ବସେଇଛି। ତ ଆଜି ମୁଁ ସାଧାରେ ରାଇ କରିବି, ସେଥିପାଇଁ ଫାଷ୍ଟ ମୁଁ ପୋଇ, କଖାରୁ, ଆଳୁକୁ ଭଲସେ ଫୁଟଣ ଦେଇକି ଭାଜିଦେଲି। ଯେତେବେଳେ ଏଇଟା ଭାଜି ହେଇଯିବ, ତ ସୋରିଷ ବଟା ଦେଇକି ଏକୁ ଟିକେ କଷିଦେବି। ତ ଏ କଷି ହେଇଗଲେ ପୋଇ ପତ୍ର ପକାଇକି ଓହ୍ଲେଇ ଦେବି।
ରାଇ ଏବେ ରେଡ଼ି ହେଇଗଲା। ରାଇକୁ ଏମିତି ଶୁଖା ଶୁଖା ରଖିବି, କାରଣ ଇଏ ମୋର ଦହି ପଖାଳ, ତ ଛୁଙ୍କ କରିଦେଇଛି। ଏଇଟା ହେଉଛି ରାଇ, ଇଏ ହେଉଛି ମୋର ଆମ୍ବୁଲ, ଇଏ ବେବିର ପଖାଳ, ଆଳୁ ଭଜା, ଅଣ୍ଡା ଆମଲେଟ୍, ଆଉ ଇଏ ବେବି। ଦେଖ, ସବୁ ବାପ ପୁଅ ଖାଇସାରିଲେଣି। ମୋର ମୋ ପାଇଁ ତ ଟିକେ ରଖ। କ'ଣ ସେଇଠି ଅଛି? କେହି ମତେ, ମୁଁ ତାଙ୍କ ଗପୁଛନ୍ତି ବସିକି, ଦେଖିଲା ସମସ୍ତେ ପିଇଦେଲେଣି। ଇଏ ବାପ ମୋ ସହିତ କେବେ ଗପିବନି। ଇଏ ଗପୁ ଗପୁ ସବୁ ପିଇ ଦେଇଥିବେ ତମର। କହୁଛନ୍ତି ମାମାକୁ କହିଦେଲେ ପାପା ବସିଛନ୍ତି ଶୁଖିଲାରେ। ଆରେ, ସବୁ ଯାକ ତରକାରୀ ଖାଇଦେଲେ ନା। ଆଜି ମୁଁ ଭାବିଥିଲି ଆଉ ରାତିରେ ରୋଷେଇ କରିବିନି, ତାଙ୍କର ପୋଡ଼ ପୋଡ଼ 10:30 ହେଇଯିବ, ସବୁ ତରକାରୀ ଖାଇ ଦେଇଛନ୍ତି। ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ। ଆଜି କ୍ଷୀର ରୁଟି କରିଦେଲେ ଖାଇଦେବ କି ବେବି? ତୁ ଆଳୁ ଆଉ ଭଜା ଫଜା କରିପାରିବିନି ଆଜି, କିଛି ଆଉ କରିବିନି, ଖାଲି କ୍ଷୀର ରୁଟି କଦଳୀ ଖାଇଦେବେ ଆଜି ଡିନର ସେତିକି। ଏଥିରେ ରୁଟି, କ୍ଷୀର କଦଳୀ ଆମର ହେଇଗଲା, ବାଇଗଣ ଭଜାକୁ। ଇଏ ଥିଲା ଆମର ଆଜିର ପୁରା ଦିନ। ତ ଏବେ ଆମେ ଡିନର କରିବା। ବେବି ତାର ଖାଇସାରିଲାଣି। ତ ଆଜିର ଭିଡ଼ିଓ ଏଣ୍ଡ କରିବା।
Good night, bye bye.